ନମସ୍କାର, ଜୟ ଜଗନ୍ନାଥ, welcome. SSB TGT ପାଇଁ ଆପଣଙ୍କର ୱାନ୍ ମୋର୍ ଟପିକ୍ ଆପଣମାନଙ୍କର ସିଲାବସ୍ରୁ। So that beautiful topic is rocks and its types. And its types. Rocks and its types. ପଥର ଆଉ କେତେ ପ୍ରକାର ଟାଇପ୍ସ ଅଫ୍ ରକ୍ସ ଅଛି, ତ ଏଇ ଚାପ୍ଟର ଉପରେ ଆମେ ଆଜି ଭିଡ଼ିଓଟେ କରିବା। ତ SSB TGT ପାଇଁ ଆହୁରି ବହୁତ ସାରା ସିଲାବସ୍ ଅଛି, ତ ଆଜ୍ ପର୍ your request ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ତ ଏଇ ଭିଡ଼ିଓରେ ଆମେ ଟାଇପ୍ସ ଅଫ୍ ରକ୍ସ, ରକ୍ସ କେମିତି ଫର୍ମେସନ୍ ହେଉଛନ୍ତି, ତ ଏଇ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚାପ୍ଟର ଅଛି, ଏଇ ଚାପ୍ଟରରେ ଆପଣଙ୍କୁ three varieties of questions are coming. ଯେତେ ବି ଦେଖିବେ ତିନିଟା ଭେରାଇଟି ହିଁ ମିଳିବ। ତ ଦେଖନ୍ତୁ, ଆଗ ଶୁଣିବା, ବୁଝିବା, ତାପରେ ଆମେ ଦେଖିବା। ଦେଖନ୍ତୁ, ଆମେ ଯେଉଁ ରକ୍ସ ବୋଲି ପଢ଼ୁଛେ, ରକ୍ସ ଆକ୍ଚୁଆଲି ଥ୍ରୀ ଟାଇପ୍ସର। ଆପଣ ଶୁଣିଥିବେ igneous rocks, one more type of rock is sedimentary rocks, and the third variety of rocks is metamorphic rocks. ତ ଏଇଟା ତ କନଫର୍ମ ହେଲା କି ରକ୍ସ ଆମର ଥ୍ରୀ ଟାଇପ୍ସର। ଯଦି କେଉଁ ଜାଗାରେ ଭଲକାନୋ ଇରପ୍ସନ୍ ହେଇଛି, ଭଲକାନୋ ଫୁଟିକି ଲାଭା ବାହାରିଛି, ଆଉ ଲାଭା ଧୀରେ ଧୀରେ ସେଟଲ୍ ହେଇଛି, କୁଲ୍ ଡାଉନ୍ ହେଇଛି, କୁଲ୍ ହେଲା ପରେ ଷ୍ଟ୍ରଙ୍ଗ ହେଇଛି, ତାପରେ ବର୍ଷା, ୱିଣ୍ଡ, କ୍ଲାଇମେଟିକ୍ କଣ୍ଡିସନ୍ ଖାଇକି ଟାଣ ହେଇଛି, ଆଉ ସିଏ ପଥର ହେଇଛି, ତାହେଲେ ସେଇ ଟାଇପ୍ର ପଥରକୁ ଆମେ କହୁଛେ one type formation is known as igneous rocks. ତ ଫାର୍ଷ୍ଟ ହେଉଛି it is formed due to volcanic eruptions, formed due to volcanic eruption. ତ ଇଏ ହେଲା ଫର୍ମେସନ୍ କି ଇଗ୍ନିୟସ୍ ରକ୍ସ କେମିତି ଫର୍ମ ହେଉଛନ୍ତି। ଯେତେ ବି ଇଗ୍ନିୟସ୍ ରକ୍ର ଏକ୍ଜାମ୍ପଲ୍ ଦେଖିବ, ଭୋଲକାନୋର ଆକ୍ସନ୍ରୁ ହିଁ ସେମାନେ ଫର୍ମ ହେଇଛନ୍ତି। ସିମିଲାରଲି ନଦୀରେ ତମେ ଦେଖୁଛ, ନଦୀ ଭିତରକୁ ଯେବେ ଯାଉଛ ପଥର ବାଲି ସବୁ ଥାଉଛି। ତ ଆଜି ତମେ ଯଦି ନଦୀରେ ଗାଧଉଛ, ପଥର ବାଲି ଅଛି, କାଲି ଗୋଟେ ବନ୍ୟା ହେଇଗଲା, ତ ହେଇପାରେ ସେଇ ପଥର ଗୁଡ଼ା ଆଉ ଗୋଟେ ଜାଗାକୁ ପୋଛି ହେଇକି ପଳେଇବେ ଆଗକୁ। ତ ପଥର ଯେଉଁ ନଦୀ ଉପରେ ଅଛି, ଏଗୁଡ଼ାକୁ ଆମେ ସେଡିମେଣ୍ଟସ୍ କହୁଛେ। ଯେତେ ବି ସବୁ ପଥର ସବୁ ହିମାଳୟରୁ ଖସି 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 ମିଲିୟନ୍ସ ଅଫ୍ ଇୟର୍ସ ଧରି ଧରି ଆସିଛନ୍ତି। ତ ସେଡିମେଣ୍ଟରୁ ହିଁ ଆମେ ଜାଣୁଛେ sedimentary rocks. So sedimentary rocks is formed due to river carry deposits, due to river carry depositional action, river carry depositional action, river carry depositional action. ଏବେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି ମେଟାମର୍ଫିକ୍ ରକ୍ର। So one of the best example of metamorphic rock is say diamond. ତ ଫ୍ରେଣ୍ଡସ୍, ଡାଇମଣ୍ଡ ଆମେ କେମିତି ପାଇବା? ମାଟି ତଳେ ବହୁତ ଡିପ୍ ଖୋଳିଲା ପରେ ପାଇବ। ତ ଯେତେବେଳେ ମାଟି ଖୋଳିକି ବହୁତ ଦୂରକୁ ଯିବ, ବହୁତ ଭିତରକୁ ଯିବା, ତ ମାନେ ସେତିକି ହାଇ ପ୍ରେସର ଆଣ୍ଡ ଟେମ୍ପରେଚର ଦରକାର। କିନ୍ତୁ ଏଇଟା ନ୍ୟାଚୁରାଲି ବି ମିଳେ, କିନ୍ତୁ ଆର୍ଟିଫିସିଆଲି ବି ମିଳେ। ଆପଣଙ୍କର ଏଇ ଯେଉଁ ଇଗ୍ନିୟସ୍ ରକ୍ସ ଅଛି, ଭୋଲକାନୋ ଇରପ୍ସନ୍ସ ହେଲା, ସେଡିମେଣ୍ଟାରୀ ରିଭର କ୍ୟାରି କଲା, ଡାଇମଣ୍ଡ ମାଟି ତଳେ ମିଳିଲା। ତ ଏଇ ତିନିଟା ଯାକ types of rocks are naturally occurring. କିନ୍ତୁ ମେଟାମର୍ଫିକ୍ ରକ୍ ଡାଇମଣ୍ଡ ଆମେ ଆର୍ଟିଫିସିଆଲି ବି ତିଆରି କରିପାରୁ। So this can also be made artificially. ତ ଯଦି ଆମେ ନ୍ୟାଚୁରାଲି ପାଉଛେ, ମାନେ ବହୁତ ତଳକୁ ମାଟି ତଳେ with high pressure and temperature, ତ ଆର୍ଟିଫିସିଆଲି ତିଆରି କଲେ ବି ସେତିକି amount of temperature and pressure ଦେବାକୁ ପଡ଼େ। So metamorphic rocks is formed due to high pressure and temperature. ତ ଇଏ ହେଇଗଲା ଆମର ଫର୍ଷ୍ଟ ଭେରାଇଟି ଅଫ୍ କ୍ୱେଶ୍ଚନ୍ କି process volcanic eruptions, igneous, sedimentary depositional action, sedimentary, high pressure and temperature, metamorphic rock. ଇଏ ହେଲା ଆମର ଫର୍ଷ୍ଟ ଭେରାଇଟିର କ୍ୱେଶ୍ଚନ୍। ସେକେଣ୍ଡ ଭେରାଇଟି କହୁଛି କି is there any example to justify? Yes, ଯେମିତିକି ଗ୍ରାନାଇଟ୍, ଇଏ ବହୁତ ଥର ଆପଣଙ୍କ ଏକ୍ଜାମରେ ପଡ଼ିଛି। ବାସାଲ୍ଟ, ୟାର କିଛି example limestone, sandstone, clay, coal. These are the examples of sedimentary rocks. Similarly, ଯେତେବେଳେ metamorphic rock ଦେଖିବେ, ୟାର ଏକ୍ଜାମ୍ପଲ୍ ହେଉଛି marble, quartz, slate and diamond. So ଏଇଟା ହେଲା ସେକେଣ୍ଡ ଭେରାଇଟି ଅଫ୍ କ୍ୱେଶ୍ଚନ୍ କି ସମ୍ ଏକ୍ଜାମ୍ପଲ୍ସ। ଏକ୍ଜାମ୍ପଲ୍ସ ବହୁତ ଅଛନ୍ତି, କିନ୍ତୁ ଆମେ ଏତିକି ଏକ୍ଜାମ୍ପଲ୍ ସହିତ ହିଁ ଡିଲ୍ କରୁଛୁ। The third variety of question is, friends, ଶୁଣିଥିବ କି हमने तो तेरे को कोयला समझा, किंतु कोयला अगर हाई प्रेशर एंड टेम्परेचर को झेल लेगा, କୋଇଲା ଯଦି ହାଇ ପ୍ରେସର ଟେମ୍ପରେଚରକୁ ସର୍ଭାଇଭ୍ କରିନେବ, ତାହେଲେ କୋଇଲାକୁ ବି ଡାଇମଣ୍ଡ ତିଆରି କରିପାରିବ। ତ ମୋ କହିବା କଥା ଏହା କି ଲାଇମଷ୍ଟୋନ୍ ଯେଉଁ ଦେଖୁଛ, limestone is a type of sedimentary rock, marble is a type of metamorphic rock, but limestone can be converted into marble under high pressure and temperature. Similarly, ये सब sedimentary rocks are converted into metamorphic rocks artificially ଯଦି temperature ଅଧିକା ଦେବେ। This is the third variety question. ଏତିକି ଭିତରେ ଆପଣଙ୍କ କ୍ୱେଶ୍ଚନ୍ ବୁଲେ। ତ ଆମେ କ'ଣ ଦେଖିଲେ? Formation process, examples, third, mutual conversion. ତ ଆଜିକା ଡେଟ୍ରେ ତମର ଏକ୍ଜାମରେ କ୍ୱେଶ୍ଚନ୍ ପଡ଼େ କି marble is a metamorphic rock is formed due to which of the following sedimentary rocks high pressure temperature? So it is limestone. It is limestone. Okay. So this is about rocks. ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା ଫ୍ରେଣ୍ଡସ୍। ନା ଦେଖ, ଇଏ ହେଉଛି ନର୍ମାଲ ଫ୍ଲୋର, ଇଏ ହେଉଛି କଣ୍ଟିନେଣ୍ଟ ଯୋଉଠି ଆମେ ରହୁଛେ, ଆଉ ଏଇଟା ଧରିନିଅ ସମୁଦ୍ର। Let us say this is ସମୁଦ୍ର। ତ ସମୁଦ୍ର ଭିତରେ ବି ଏମିତି ଖାଲ ଢିପ ହେଇକି ଅଛି, ତ ଇଏ ବି ପାହାଡ଼। ଏଇଟା କଣ୍ଟିନେଣ୍ଟ ଯୋଉଠି ଆମେ ଲୋକମାନେ ରହୁଛେ। ତ ଯୋଉ କ୍ରଷ୍ଟ ଆମେ ଉପର କଥା କହୁଛେ, କ୍ରଷ୍ଟ ଉପର ଜିନିଷଟାକୁ ଆମେ କ୍ରଷ୍ଟ ବୋଲି କହୁଛେ। କ୍ରଷ୍ଟ ଦି ପ୍ରକାର। ଗୋଟେ କ୍ରଷ୍ଟ ହେଇଗଲା ଆପଣଙ୍କର ଯୋଉଠି ଲୋକମାନେ ରହୁଛନ୍ତି, ସେଇଟାକୁ ଆମେ କହୁଛେ କଣ୍ଟିନେଣ୍ଟାଲ କ୍ରଷ୍ଟ। ଆଉ ଗୋଟେ ମାଟି ଯୋଉଟା ସମୁଦ୍ର ଭିତରେ ଅଛି, ସେଇଟାକୁ ଆମେ ଓସନିକ୍ କ୍ରଷ୍ଟ କହିବା। ଦେଖନ୍ତୁ, ସମୁଦ୍ର ତଳେ ଅଛି, କଣ୍ଟିନେଣ୍ଟ ଉପରେ ଅଛି, ତାମାନେ ଡେଫିନେଟଲି ଲାଇଟର କିଏ ଅଛି? Continent. So continental crust first of all is lighter. Similarly, oceanic crust କ'ଣ ଅଛି? It is heavier. Oceanic crust is heavier. Similarly, ତ ଏହା ବି ହେଇପାରେ କି ଭଲକାନୋ ଇରପ୍ସନ୍ ଏଇଠି ବି ହେଇପାରେ, ଏଇଠି ବି ଶୁଖି ପାରନ୍ତି, ଶୁଖିକି ଇଏ ଇଗ୍ନିୟସ୍ ରକ୍ ହେଇପାରେ। ଭୋଲକାନୋ ଇରପ୍ସନ୍ ସମୁଦ୍ର ତଳେ ବି ହେଇପାରେ, ତ ଇଏ ବି ପଥର ହବ, ଇଏ ବି ଇଗ୍ନିୟସ୍ ରକ୍ସ ହବ ସମୁଦ୍ର ଭିତରେ, ବାହାରେ ବି ଇଏ ଇଗ୍ନିୟସ୍ ରକ୍ସ ହବ। ଭଲକାନୋ କଣ୍ଟିନେଣ୍ଟରେ ବି ହେଇପାରେ, ସମୁଦ୍ର ଭିତରେ ବି ହେଇପାରେ। ତ ଯଦି ଭଲକାନିକ ଇରପ୍ସନ୍ ସମୁଦ୍ର ଭିତରେ ହେଲା, ତ ସେଇଟାର ଆମେ କହୁଛେ basalt is one example. Lighter ରକ୍ରେ ଆପଣମାନଙ୍କର ଆସିବ ଗ୍ରାନାଇଟ୍। ଯେହେତୁ ଏଇଟା ଲାଇଟର ଅଛି, ତ ୟାର ଡେନ୍ସିଟି ବି ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିଯାଏ, 2 per gram, 2.7 gram per centimeter cube. ଆଉ ଯେହେତୁ ଇଏ ହେଭିୟର ଅଛି, this is 3 gram per centimeter cube. Rocks and its formation types and examples ଆପଣଙ୍କର ଏତିକି କ୍ୱେଶ୍ଚିନ୍ରୁ ପଳେଇ ଆସିବ। Formation process, examples, mutual conversion. କୋଉ କ୍ରଷ୍ଟଟା heavier? Ocean. Heavier igneous rock, example basalt. Lighter igneous rock, example granite. ତ ଏଇଥିରୁ ବି କ୍ୱେଶ୍ଚିନ୍ ପଡ଼ିଲା, କୋଉଟା ହେଭିୟର, କୋଉଟା lighter. Igneous rock is lighter and basalt is one of the heavier igneous rocks. Okay, ଆଗାମୀ ଦିନରେ ଆହୁରି ବି ଆପଣଙ୍କର ସିଲାବସରେ ଯାହା ଭିଡ଼ିଓ ଅଛି, we will be coming. Okay, thank you.